ସମାନ ଯୋଗ୍ୟତା ଥାଇ ଜଣେ ଶିକ୍ଷକ 30,000 ଟଙ୍କା ଦରମା ପାଉଥିବା ବେଳେ ଆଉ ଜଣେ 7,000 ଟଙ୍କା। ରାଜ୍ୟ ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କଠାରେ ଏଭଳି ପାତର ଅନ୍ତର କରାଯାଇଥିବା ନେଇ ଅଭିଯୋଗ ହୋଇଛି। 2008 ମସିହାରେ 22,512 ଜଣ ଗଣଶିକ୍ଷକ ନିଯୁକ୍ତ ପାଇଥିଲେ। 2017 ମାର୍ଚ୍ଚରେ ସେଥିରୁ 18,414 ଜଣଙ୍କୁ ନିୟମିତ କରାଯାଇଥିଲା। କିନ୍ତୁ ବାକି 4,000 ଶିକ୍ଷକ ବର୍ତ୍ତମାନ ମଧ୍ୟ ବଞ୍ଚିତ। ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ବାରମ୍ବାର ଗୁହାରି ହେବା ପରେ ମଧ୍ୟ ଦାବି ନେଇ କୌଣସି ପଦକ୍ଷେପ ନିଆଯାଉନଥିବା କ୍ଷୋଭର ସହ କହିଛନ୍ତି ଗଣଶିକ୍ଷକ। ଏପଟେ 4,000 ଶିକ୍ଷକଙ୍କ ମଧ୍ୟରୁ ଅନେକ ଅବସର ନେଇଗଲେଣି ତ ଅନେକ ମୃତ୍ୟୁବରଣ କରିସାରିଛନ୍ତି।
2008ରେ ଆମେ ଗଣଶିକ୍ଷକରେ ରହିଥିଲୁ, ଆପଏଣ୍ଟମେଣ୍ଟ ପାଇଥିଲୁ। ତାପରେ ଆମେ ବିଭିନ୍ନ ଆନ୍ଦୋଳନ କଲୁ। ତାପରେ ସରକାରକୁ ଦାବି ଜଣାଇଲା ପରେ ଆମେ 22/12/2016ରେ ନୋଟିଫିକେସନ୍ ବାହାରିଲା ଯେ ଏମାନଙ୍କୁ ରେଗୁଲାରାଇଜ୍ କରାହେବ 22,512। କିନ୍ତୁ କୌଣସି କାରଣବଶତଃ ଆମକୁ 4,000 ପିଲାକୁ ରଖିଦେଲେ। କିନ୍ତୁ ତାକୁ ବି କ୍ଲିୟର କରିକି 31/3/2018 ଚିଠି ଅନୁସାରେ ଆମକୁ ରେଗୁଲାର ପ୍ରକ୍ରିୟା ପାଇଁ ଗୋଟେ ନୋଟିଫିକେସନ୍ ବି ବାହାରିଲା। କିନ୍ତୁ ତାପରେ ବି ଆମକୁ ଦିଆଯାଉ ନାହିଁ। ଆକ୍ଚୁଆଲ ଷ୍ଟ୍ରେନ୍ଥ ଆମର ପ୍ରାୟ 24ଟି 25ଟା ଜିଲ୍ଲାର ଅଛନ୍ତି। ତିନିଟା ଜିଲ୍ଲା ପାଇଗଲା, ଆଉ ଦୁଇ ତିନିଟା ଜିଲ୍ଲାରେ ଟୋଟାଲ ନାହାନ୍ତି। ଆମର ପ୍ରାୟ ପାଖାପାଖି 4,000 ଥିଲେ। 4,000 ଗୋଟେ 500 ପିଲା କିଏ ରିଟାୟାର୍ଡ଼ ହେଇଗଲେ, କିଏ ମୃତ୍ୟୁବରଣ କଲେ, କିଏ ବି ଅବସର ନେଇଯାଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମକୁ ସରକାର ରେଗୁଲାରାଇଜେସନ୍ କରିବା ପାଇଁ କୌଣସି ଅସୁବିଧା ନାହିଁ। ସମାନ ଯୋଗ୍ୟତା, 18,000ଙ୍କ ଯୋଗ୍ୟତା ଯାହା, ଆମ ଯୋଗ୍ୟତା ସେଇଆ, ଆପଏଣ୍ଟମେଣ୍ଟ ଡେଟ୍ ସମାନ, ସବୁ ସମାନ ଥାଇ ମଧ୍ୟ ସରକାରଙ୍କୁ ଆମେ କହିବା ଦ୍ୱାରା ବିଭିନ୍ନ ଆଳ ଦେଖେଇ, ମିଛ ସତ କହି ଆମକୁ ଠକି ଚାଲିଛନ୍ତି। ହଁ ହେବ, ଅପେକ୍ଷା କର, ଏମିତି କହି ଚାଲିଛନ୍ତି।